ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଓଡ଼ିଶାର ଲୋକପ୍ରିୟ ଚ୍ୟାନେଲ ଭକ୍ତି ଓଡ଼ିଶାର ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 13 ଦିନ, ଆଷାଢ଼ ମାସ ଶୁକ୍ଳ ପକ୍ଷ, ଇଂରାଜୀ 2025 ମସିହା ଜୁନ୍ ମାସ 27 ତାରିଖ ଶୁକ୍ରବାର। ଆଜି ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହଙ୍କର ଭୁବନ ବିଦିତ ରଥଯାତ୍ରା ବା ଶ୍ରୀଗୁଣ୍ଡିଚା ଯାତ୍ରା, ଯାହାକୁ ପତିତ ପାବନ ଯାତ୍ରା ବୋଲି ଏବଂ ନବଦିନାତ୍ମକ ଯାତ୍ରା ବୋଲି ମଧ୍ୟ କୁହାଯାଏ, ତାହା ଆଜି ପାଳିତ ହେବ। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 13 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଆଜିର ତିଥି ଦ୍ୱିତୀୟା, ଦିନ 11ଟା 20 ପରେ ତୃତୀୟା। ଆଜିର ରାଶି କର୍କଟ, ନକ୍ଷତ୍ର ପୁନର୍ବସୁ, ଦିନ 7ଟା 22 ପରେ ପୁଷ୍ୟା। ଆଜି ଯୋଗିନୀ ଉତ୍ତର ଦିଗରେ ରହିବେ ଏବଂ ଦିନ 11ଟା 20 ପରେ ଅଗ୍ନିକୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରାଦି ଶୁଭକର୍ମ ନାସ୍ତି। ଆଜି କୌଣସି ବ୍ୟକ୍ତିର ମୃତ୍ୟୁ ହେଲେ ପୁଷ୍କର ଦୁଇ ପାଦ ଲାଗିବ ଏବଂ ଦିନ 7ଟା 22 ପରେ ତାହା ଏକ ପାଦ ରହିବ। ଆଜିର ନିଷିଦ୍ଧ ଖାଦ୍ୟ ବୈଦିକ କଖାରୁ, ଦିନ 11ଟା 20 ପରେ ପୋଟଳ ଏବଂ ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ତୃତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି କୌଣସି ଶୁଭ କର୍ମ ନିର୍ଘଣ୍ଟ କରାଯାଇ ନାହିଁ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆମର ଦିନଟି ରବି ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ଯାହା ଥିଲେ ମଧ୍ୟ ଯଦି ସେ ସମୟରେ ରାହୁକାଳ, ବାରବେଳା ବା କାଳବେଳା ଚାଲିଥାଏ, ଯଦି ଆମେ ଯାତ୍ରାଦି ଶୁଭକର୍ମ କରିବା ତାହେଲେ ତାହା ଭଲ ଫଳ ଦେଇନଥାଏ। ତେଣୁ ପ୍ରତ୍ୟେକ ଦିନ ଆମେ କୌଣସି ଶୁଭକର୍ମ ବା ଯାତ୍ରା ଆଦି ଅନୁକୂଳ କରିବା ପାଇଁ ଶୁଦ୍ଧ ଶୁଭବେଳା ନିର୍ଦ୍ଧାରଣ କରିବା ଉଚିତ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 6ରୁ 6ଟା 59, ଦିନ 12ଟା 16ରୁ 2ଟା 54, ସନ୍ଧ୍ୟା 6ଟା 26ରୁ 8ଟା 35 ଏବଂ ରାତି 12ଟା 55ରୁ 3ଟା 4 ଏବଂ 3ଟା 47ରୁ ପରବର୍ତ୍ତୀ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଆଜି ଶୁଦ୍ଧ ଶୁଭବେଳା ରହିଛି। ଆଜି ଆପଣ ବର୍ତ୍ତମାନ ପଞ୍ଚାଙ୍ଗ ଏବଂ ଶୁଦ୍ଧ ଶୁଭବେଳା ସମ୍ପର୍କରେ ସୂଚନା ପାଇଲେ। ବର୍ତ୍ତମାନ ଆମେ ସୂଚନା ଦେବା ପ୍ରତ୍ୟେକ ରାଶିର ଆଜି ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି, 1 1, 2 1, 3 1 ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କଳହ, ଅପମାନ, ମାନ ମନାନ୍ତରର ସମ୍ଭାବନା ରହିଥିବାରୁ ଆପଣ ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ନିଜ ଲୋକ ମଧ୍ୟ ଶତ୍ରୁତା ଆଚରଣ କରିପାରନ୍ତି ଏବଂ ଶତ୍ରୁମାନେ ମଧ୍ୟ ସକ୍ରିୟ ହୋଇପାରନ୍ତି। ପାଖ ପଡ଼ୋଶୀ ବନ୍ଧୁବାନ୍ଧବ ସାଙ୍ଗେ ଆଜି ଆପଣଙ୍କର ମଧ୍ୟ ମାନମନାନ୍ତର ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣଙ୍କର ମନ ମଧ୍ୟ ମାନମନାନ୍ତର ହୋଇପାରେ। କୌଣସି ଜମିବାଡ଼ି ବା ଭୂ ସମ୍ପତ୍ତି ବା ଘରବାଡ଼ିକୁ ନେଇକରି ଆଜି ଆପଣଙ୍କର ମଧ୍ୟ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହେବାର ସମ୍ଭାବନା ରହୁଛି। ଆଜି ଆପଣଙ୍କର ଆୟ ପୂର୍ବବତ ରହିବ। ଆଜି ଆପଣଙ୍କର ଘରେ ମଧ୍ୟ ଆପଣଙ୍କ କଥାକୁ ବିଭିନ୍ନ ଲୋକ ବିଭିନ୍ନ ଅର୍ଥରେ ନେଉଥିବାରୁ ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ଆପଣ ତା'ର ବିପରୀତ ଫଳ ପାଇବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି 3 2, 4 2 ଏବଂ 5 2 ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆଜି ଆପଣ ସୁଖ ସମ୍ମାନ ପାଇବେ। ଆଜି ଆପଣ ସନ୍ତାନ ବର୍ଗରେ ଉନ୍ନତି ହେବ। ରାଜ ସମ୍ମାନ ଯୋଗ ଅଛି। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ସହକର୍ମୀମାନଙ୍କ ସହ ମଧ୍ୟ ଆପଣଙ୍କ ସମ୍ପର୍କ ନିବିଡ଼ ରହିବ। ପାଖ ପଡ଼ୋଶୀଙ୍କ ସହ ମଧ୍ୟ ସମ୍ପର୍କ ନିବିଡ଼ ରହିବ। କୌଣସି ଲୋକ ଯଦି ଆପଣଙ୍କର ଶତ୍ରୁତା ଆଚରଣ କରୁଥାଏ, ଆଜି ସେ ନିଶ୍ଚିତ ଭାବରେ ବିଭିନ୍ନ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ସବୁଠୁ ଭଲ, କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣରୁ ବିରତ ରହିବା ଉଚିତ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି 5 3, 6 3, 7 3 ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଘାତ ତିଥି ଦିନ 11ଟା 20 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟ ଭିତରେ ଯଦି ଆପଣ କୌଣସି ଦୂରଯାତ୍ରା କରୁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାହା ବିଶେଷ ଫଳଦାୟକ ହୋଇନପାରେ। ତେଣୁ ଆପଣ ଆଜି ବିଷ୍ଣୁଙ୍କର ମନ୍ତ୍ର ଜପ କରି ଯଦି କାର୍ଯ୍ୟାରମ୍ଭ କରନ୍ତି ବା ଯାତ୍ରା କରନ୍ତି, ତାହା କିଞ୍ଚିତ ଅଂଶରେ ଶୁଭ ଫଳ ଦେଇପାରେ। ଏବଂ ଆଜି ଆପଣଙ୍କର ଅପରପକ୍ଷରେ ମନଟା ବିଚଳିତ ରହିବ। କୌଣସି ଲୋକ ଅପେକ୍ଷା କରି ଆପଣ ନିରାଶ ହୋଇପାରନ୍ତି। ମନରେ ଚିଡ଼ିଚିଡ଼ା ଭାବର ପ୍ରକାଶ ପାଇବ। ଆଜି ଆପଣ କୌଣସି କାର୍ଯ୍ୟ ଯଦି କରିବେ ତାହେଲେ ବାଧା ସମ୍ମୁଖୀନ ହେବାର ସମ୍ଭାବନା ଥିବାରୁ ଆପଣ ତାହାକୁ ବିଭିନ୍ନ ଲୋକ ସହ ଆଲୋଚନା କରନ୍ତୁ।
ଆଜି ଆପଣ ତରତର ହୋଇ ହେଲେ ଆପଣଙ୍କ ଦ୍ରବ୍ୟହାନି ହେବାର ସମ୍ଭାବନା ଅଛି। କାର୍ଯ୍ୟାଳୟରେ ମଧ୍ୟ ନଥି ହଜିଯିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ଟିକେ ସତର୍କ ରହିବା ଜରୁରୀ। ଅପରପକ୍ଷରେ ଆଜି ଆପଣଙ୍କର କେବଳ ଘାତ ତିଥି ଥିବା ପର୍ଯ୍ୟନ୍ତ ଆପଣ କୌଣସି ଦୂରଯାତ୍ରା କରିବା ପୂର୍ବରୁ ପୁନଶ୍ଚ କହୁଛି, ଆପଣ ବିଷ୍ଣୁ ମନ୍ତ୍ର ଜପନ୍ତୁ, ବିଷ୍ଣୁଙ୍କୁ ଆରାଧନା କରି ଯାତ୍ରା ଆରମ୍ଭ କରିପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। 7 4 8 4 9 4 ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତ ତିଥି ଏବଂ ସେଇ ଦିନ 11:20 ପର୍ଯ୍ୟନ୍ତ ରହୁଥିବାରୁ ଆପଣମାନେ ଟିକେ ସତର୍କ ରହିବା ଜରୁରୀ। ଯଦି ଆପଣଙ୍କ ଦୂରଯାତ୍ରା କରୁଥାନ୍ତି, ତାହେଲେ ଆପଣ ଶିବଙ୍କୁ 7ଟି ଧଳା ଫୁଲ ଅର୍ପଣ କରନ୍ତୁ। ଶିବଙ୍କ ପଞ୍ଚାକ୍ଷର ମନ୍ତ୍ର ଜପ କରି ଆପଣ ଯାତ୍ରା ଆରମ୍ଭ କଲେ କିଞ୍ଚିତ ଶୁଭଫଳ ନିଶ୍ଚୟ ପାଇବେ। କିନ୍ତୁ ଆଜି ଆପଣଙ୍କ ଅପରପକ୍ଷରେ ଦିନଟି ବହୁତ ଭଲରେ କଟିବ। ଆଜି ଆପଣଙ୍କର କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଥାନ୍ତି, ତାହେଲେ ଘାତ ତିଥି ପରେ ସେ କାର୍ଯ୍ୟ ଆରମ୍ଭ କରନ୍ତୁ, ନିଶ୍ଚୟ ସଫଳ ହେବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କର ସୁଖ ସମ୍ମାନ ବୃଦ୍ଧି ହେବ ଏବଂ ଉପସ୍ଥିତ ଅଧିକାରୀଠାରୁ ଆପଣ ଆଜି ପ୍ରଶଂସା ଭାଜନ ହେବେ। ଆଜି ଆପଣଙ୍କ ଘରେ ପରିବେଶ ବହୁତ ଭଲ ରହିବ, ଦାମ୍ପତ୍ୟ ସୁଖ ରହିବ, ପିଲାମାନଙ୍କ ସହ ହସ ଖୁସିରେ ଆପଣଙ୍କ ସମ୍ପର୍କ ସମୟ କଟିବ। ଆଜି ଆପଣ ସୁଖାଦ୍ୟ ପ୍ରାପ୍ତି ହେବା ସହିତ କୌଣସି ଶୁଭ କର୍ମରେ ଆପଣ ଆଜି ଯୋଗ ଦେଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ଆଜି ଆପଣଙ୍କର ଦିନ 11:20 ପରେ ଘାତ ତିଥି ରହୁଥିବାରୁ ଆପଣ ଯଦି କିଛି କରିବାକୁ ଚାହାନ୍ତି, ତାହେଲେ ସେଇ ଦିନ 11:20 ପୂର୍ବରୁ କରନ୍ତୁ। ଅପରପକ୍ଷରେ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ବାଧା ବିଘ୍ନ ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟ ଆପଣ ଆଜି ନିର୍ବିଘ୍ନରେ କରିବାର ସମ୍ଭାବନା ନଥିବାରୁ ସେଥିପ୍ରତି ସତର୍କ ରହିବା ଜରୁରୀ। ଆପଣ ଆଜି ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ଆପଣଙ୍କର ଆଜି ଯଦି ବାକ୍ ସଂଯମତା ରକ୍ଷା ନ କରନ୍ତି, ତାହେଲେ ମଧ୍ୟ ଆପଣ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ପ୍ରତ୍ୟେକ ବାଧା ଅତିକ୍ରମ କରିବା ପାଇଁ ହେଲେ ଆଜି ଆପଣ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ ଏବଂ କାର୍ଯ୍ୟାରମ୍ଭ କରନ୍ତୁ, କିଛିଟା ସୁଫଳ ପାଇବେ। ଆପଣଙ୍କର ପରିବାରରେ ମଧ୍ୟ ଆଜି ମାନମନାନ୍ତର ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ କଥାକୁ କେହି ଗୁରୁତ୍ୱ ନ ଦେବା ଫଳରେ ଆପଣଙ୍କର ମନ ବିଷାକ୍ତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି 12 6, 13 6, 14 6 ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଯାହା କରିବାକୁ ଚାହୁଁଛନ୍ତି କାର୍ଯ୍ୟ କରନ୍ତୁ ଏବଂ ଯାହା କାର୍ଯ୍ୟ ଆପଣ ବାକି ରହିଛି ତାହା ଆଜି ପୂର୍ଣ୍ଣାଙ୍ଗ ହେବ। ଆପଣଙ୍କର ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଜୟଲାଭ କରିବେ। ଆଜି ଆପଣଙ୍କ ଯେଉଁ ସୂତ୍ରରେ ଆପଣଙ୍କ ଆୟ ହୁଏ, ତା ବ୍ୟତିରେକେ ଅନ୍ୟ ସୂତ୍ରରେ ଆଜି ଆପଣଙ୍କ ଆୟ ହେବ। ଆପଣଙ୍କର ପାରିବାରିକ ସୁଖ ରହିବ। ବନ୍ଧୁବାନ୍ଧବରେ ଆପଣ ଆଜି ସମ୍ମାନିତ ହେବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କ ସମ୍ମାନ ବୃଦ୍ଧି ହେବ ଏବଂ ଉପସ୍ଥିତ ଅଧିକାରୀଙ୍କର ଆଜି ଆପଣ ପ୍ରିୟ ଭାଜନ ହେବେ। ଆଜି ଆପଣ ନିଶ୍ଚିତ କୌଣସି ଏକ ଶୁଭ ସମାଚାର ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି 14 7, 15 7, 16 7 ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଯେଉଁଭଳିଆ କାର୍ଯ୍ୟ କରିବେ ସେଇଭଳି ଭାବରେ ଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର କାମ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ସମ୍ପର୍କ ଭଲ ରହିବ। ଉପସ୍ଥିତ ଅଧିକାରୀଙ୍କଠୁ ଆପଣ ଆଜି ମଧ୍ୟ ଭଲ ସୂଚନା ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଭଲ ରହିବ। ଆଜି ଆପଣ କୌଣସି ନୂତନ ଦ୍ରବ୍ୟ ବା ନୂତନ ଜିନିଷ ଘରୁ କିଣିବାର ସମ୍ଭାବନା ଅଛି ବା କୌଣସି ପ୍ରକାର କିଣିବା ପାଇଁ ଯୋଜନା କରିବାର ସମ୍ଭାବନା ରହିଛି। ଦିନଟି ଆଜି ଆପଣଙ୍କ ପାଇଁ ଭଲରେ କଟିବ, କିନ୍ତୁ ଆଜି ଆପଣ ଆମିଷ ଭକ୍ଷଣ କରନ୍ତୁ ନାହିଁ। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି 16 8, 17 8, 18 8 ଏଇ ତିନି ନକ୍ଷତ୍ର ଆଜି ହେଉଛି ଘାତବାର। ଘାତବାରରେ କୌଣସି ପ୍ରକାର ଯାତ୍ରା ବା ଶୁଭକର୍ମ କଲେ ତାହା ବାଧା ବିଘ୍ନ ଆସୁଥାଏ। ତେଣୁ ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ 7ଟି ମନ୍ଦାର ଫୁଲ ଅର୍ପଣ କରି କାର୍ଯ୍ୟାରମ୍ଭ କରନ୍ତୁ। କିଞ୍ଚିତ ଶୁଭ ଫଳ ଆପଣ ପାଇବାର ସମ୍ଭାବନା ଅଛି। କିନ୍ତୁ ଆପଣ ଆଜି ଶାରୀରିକ କ୍ଲେଶ, ମାନସିକ କଷ୍ଟ ଭୋଗିବାର ସମ୍ଭାବନା ଅଛି। ଘରେ ନିଶ୍ଚିତ କାହାର ଦେହ ଖରାପ ହେବାରୁ ଆପଣ ଆଜି ଡାକ୍ତରଙ୍କ ପରାମର୍ଶ ନେବାର ସମୟ ସମ୍ଭାବନା ରହିଛି। ଆପଣଙ୍କର କାର୍ଯ୍ୟାଳୟରେ କିନ୍ତୁ ସମ୍ପର୍କ ପୂର୍ବବତ ରହିବ ଏବଂ ଆପଣଙ୍କର ଯାତ୍ରା ବେଳେ କୌଣସି ପ୍ରକାର ଆଘାତ ପ୍ରାପ୍ତି ହେବାର ସମ୍ଭାବନା ଥିବାରୁ ସେ ଦିଗକୁ ଆପଣ ଦୃଷ୍ଟି ଦେବା ଉଚିତ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି 19 9, 20 9, 21 9 ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଘାତବାର ଏବଂ ଦିନ 11:20 ପରେ ଘାତ ତିଥି। ତେଣୁ ଆଜି ଆପଣଙ୍କର ଦିନଟି ସେତେ ଭଲରେ କଟିବ ନାହିଁ। ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ଅଷ୍ଟମରେ ଅଧିଷ୍ଠାନ କରୁଥିବାରୁ ସେ ମଧ୍ୟ ଶୁଭଫଳ ଦେଇ ନପାରନ୍ତି। କିନ୍ତୁ ଆଜି ଆପଣ ଯଦି କୌଣସି ଯାତ୍ରା କରୁଥାନ୍ତି, ତାହେଲେ ପାଖରେ ଖଣ୍ଡିଏ ହଳଦୀ ରଖନ୍ତୁ ଏବଂ ତାରାଙ୍କର ଆରାଧନା କରନ୍ତୁ, ତାହେଲେ କିଛି ଶୁଭଫଳ ଆପଣ ପାଇବେ।
ଘରେ ଆପଣଙ୍କର ଆଜି ଚିଡ଼ିଚିଡ଼ା ଭାବ ପ୍ରକାଶ ପାଇବେ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ସହକର୍ମୀଙ୍କ ସହ ସମ୍ପର୍କ ହାନି ହେବାର ସମ୍ଭାବନା ରହିଥିବାରୁ ଆପଣ ବାକ୍ ସଂଯମତା ରକ୍ଷା କରନ୍ତୁ। ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ଏବଂ ସମାଜରେ ମଧ୍ୟ ଆଜି ଆପଣଙ୍କର କଥାବାର୍ତ୍ତା ବେଳେ ବାକ୍ ସଂଯମତା ରହିବା ଜରୁରୀ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି 21/10, 22/10, 23/10 ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ବିବିଧ ସୁଖ ଆପଣ ପାଇବେ। ଆପଣଙ୍କର ଦାମ୍ପତ୍ୟ ସୁଖ ପାଇବେ, ସନ୍ତାନ ବର୍ଗରେ ସୁଖ ପାଇବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ମଧ୍ୟ ଆପଣଙ୍କ ଉପରେ ଉପସ୍ଥିତ ଅଧିକାରୀ ଖୁବ୍ ପ୍ରସନ୍ନ ହେବେ। ଆପଣ ଆଜି କୌଣସି ଶୁଭ ସମାଚାର ପାଇବେ। ସୁଖାଦ୍ୟ ଭୋଜନର ସମ୍ଭାବନା ଅଛି। ଆଜି ଆପଣଙ୍କ ଘରେ ବନ୍ଧୁ ମିଳନ ହୋଇପାରେ। ଆଜି ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି 23/11, 24/11, 25/11 ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଦିନ 11ଟା ପରେ ଘାତ ତିଥି ରହୁଥିବାରୁ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି ତାହେଲେ ଦିନ 11:20 ପୂର୍ବରୁ ତାହାକୁ କରନ୍ତୁ। 11:20 ପରେ ଘାତ ତିଥି ସାଧାରଣତଃ କୌଣସି ପ୍ରତ୍ୟେକ କାର୍ଯ୍ୟରେ ବାଧା ଦେଇଥାଏ। ଅପରପକ୍ଷରେ ଆଜି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କ ନାଁରେ ଯଦି କେହି କୁତ୍ସାଟନା କରୁଥାନ୍ତି ତାହେଲେ ସେମାନେ ଅପନିନ୍ଦିତ ହେବେ। ପରିବାରରେ ଆପଣଙ୍କ ସୁଖ ପାଇବେ, ସନ୍ତାନ ବର୍ଗରେ ମଧ୍ୟ ସୁଖ ପାଇବେ। ଆପଣଙ୍କର ବହୁ ଦିନରୁ ଲାଗି ରହିଥିବା ବିବାଦର ମଧ୍ୟ ଆଜି ସମାଧାନ ହେବାର ସମ୍ଭାବନା ରହିଛି କି ଆଜି ଆପଣ କୌଣସି ଏକ ଶୁଭ ଖବର ମଧ୍ୟ ପାଇବାର ସମ୍ଭାବନା ରହିଥିବାରୁ ଦିନଟି ଆଜି ଆପଣଙ୍କର ନିଶ୍ଚିତ ଭାବରେ ମିଶ୍ରିତ ଫଳ ଦେବ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି 25/12, 26/12, 27/12 ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କର ଆଜି ହେଉଛି ଘାତବାର। ଆଜି ଆପଣ କୌଣସି କାର୍ଯ୍ୟ କରିବାକୁ ହେଲେ ଆପଣ ତାରାଙ୍କର ଆରାଧନା କରନ୍ତୁ। କୌଣସି ଜାଗାକୁ ଯାତ୍ରା କରିବାକୁ ହେଲେ ଆପଣ ପାଖରେ ହଳଦୀ ଖଣ୍ଡିଆ ରଖି ଯାତ୍ରା କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କର କିଛି ଦ୍ରବ୍ୟ ହାନି ହେବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ନଥି ହଜିଯିବାର ସମ୍ଭାବନା ଥିବାରୁ ଆପଣ ସେଥିପ୍ରତି ସତର୍କ ଦୃଷ୍ଟି ଦେବା ଦରକାର। ଘରେ ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କର ଆଜି ବିଶେଷ କିଛି ସମସ୍ୟା ହେବ ନାହିଁ, ତାହା ସମସ୍ୟା ପୂର୍ବବତ ରହିବ। କିନ୍ତୁ ବ୍ୟୟ ଅଧିକ ହେବାରୁ ଆଜି ଆପଣ ଋଣଗ୍ରସ୍ତ ହୋଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣ ଆଜିର ପଞ୍ଚାଙ୍ଗ ସହିତ 12ଟି ରାଶିର ରାଶିଫଳ ସମ୍ପର୍କରେ ସୂଚନା ପାଇଲେ। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସାଙ୍ଗେ ଦେଖା ହେବ ଆଗାମୀକାଲି ଏହି ଚ୍ୟାନେଲରେ ଠିକ୍ ଏହି ସମୟ ପରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।